ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇଭଉଣୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଦଶମ ଶ୍ରେଣୀର ଯେଉଁ ଅଛି ପ୍ରଥମ ଅଧ୍ୟାୟ ଇତିହାସ ବିଷୟର ଆମେ ତୃତୀୟ ପାଠ ଯେଉଁ ରହିଛି, ତୃତୀୟ ପାଠର ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଯେଉଁ ରହିଛି ଆଇନ ଅମାନ୍ୟ ଆନ୍ଦୋଳନ ଓ ଓଡ଼ିଶାରେ ଏଥିରେ ତାର ଭୂମିକା, ଏ ଯେଉଁ ପାଠ ଦେଇଛି, ଆମେ ଦୀର୍ଘଉତ୍ତରମୂଳକ ପ୍ରଶ୍ନ ଯେଉଁ ଅଛି ତା ବିଷୟରେ ଆମେ ଆଲୋଚନା କରିବା। 1 ନମ୍ବର କରେ ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର, ଏଇଟା ପ୍ରଶ୍ନ ଅଛି। ତେଣୁ ଏହାକୁ ସହଜରେ ମନେ ରଖିବା ପାଇଁ ଆମେ କିଛି କିୱାର୍ଡ ପ୍ରଥମେ ବାଛିଦେବା। ମୁଁ ନେଇଛି 1930 ମାର୍ଚ୍ଚ 12, 78 ଜଣ କଂଗ୍ରେସ କର୍ମୀ, ଦାଣ୍ଡି ଯାତ୍ରା, 1930 ଏପ୍ରିଲ 6, ଆଉ ଗୋଟେ ବିନ୍ଦୁ ଶେଷରେ ନେଇଛି ସଂକେତ। ଏହି କିୱାର୍ଡ ସାହାଯ୍ୟରେ, ଏହି ମୁଖ୍ୟ ବିନ୍ଦୁ ସାହାଯ୍ୟରେ ଆମେ ଉତ୍ତର ଲେଖିବା। ଯେମିତି 1930 ମାର୍ଚ୍ଚ 12, ତାହାକୁ ନେଇକରି ଆମେ ଗୋଟେ ବାକ୍ୟ ଲେଖିବା ଯେ 1930 ମାର୍ଚ୍ଚ ମାସର 12 ତାରିଖ ଆଉ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବା ଉଦ୍ଦେଶ୍ୟରେ ଯାତ୍ରା କଲେ। ପ୍ରଥମ ବିନ୍ଦୁ ସରିଗଲା। ଦ୍ୱିତୀୟ ବିନ୍ଦୁରେ ସେମିତି ଆମେ ଲେଖିବା 78 ଜଣ କଂଗ୍ରେସ କର୍ମୀ କଥା ଅଛି, ତ ତାଙ୍କ ସହିତ 78 ଜଣ କଂଗ୍ରେସ କର୍ମୀ ମଧ୍ୟ ଯାଇଥିଲେ ଏବଂ ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ, ମହିଳା, ଅନେକ ନେତା, ସାଧାରଣ ଜନତା ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ରାସ୍ତାରେ ଏବଂ ତାଙ୍କ ଯାତ୍ରାରେ କେତେ ଜଣ ମଧ୍ୟ ସାମିଲ ହୋଇଥିଲେ। ତାପରେ ଅଛି ଆମର ନେକ୍ସଟ ଯୋଉ ବିନ୍ଦୁ ଆମେ ରଖିଛୁ ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଏହି ଐତିହାସିକ, ଏହାକୁ ଦାଣ୍ଡି ଯାତ୍ରା ଭାବରେ ଏଇଟା ପ୍ରସିଦ୍ଧ। ତାର 1930 ଏପ୍ରିଲ 6, 1930 ଏପ୍ରିଲ 6, ଏ ଯେଉଁ କି ୱାର୍ଡ ଅଛି ତାହାକୁ ନେଇକି ଆମେ ଲେଖିବା ଯେ 1930 ଏପ୍ରିଲ 6 ତାରିଖ ଦିନ ମହାତ୍ମା ଗାନ୍ଧୀ ଦାଣ୍ଡି ଯେଉଁ ସମୁଦ୍ର ଉପକୂଳ ଅଛି ସେଠାରେ ସେ ମୁଠାଇ ବାଲି ଉଠେଇଲେ ଏବଂ ଇଂରେଜ ସରକାରଙ୍କ ଯେଉଁ ଲବଣ ଆଇନ ଥିଲା ତାହାକୁ ଭଙ୍ଗ କରିଥିଲେ। ଶେଷ ବିନ୍ଦୁ ଯେଉଁ ସଂକେତ ଲେଖା ହେଇଛି ତାହାକୁ ନେଇକି ଆମେ ଲେଖିବା, ବିନ୍ଦୁ ପ୍ରସ୍ତୁତ କରିବା ଯେ ଏହାଦ୍ୱାରା ଇଂରେଜ ସରକାରଙ୍କର ଲବଣ ଆଇନ ଭଙ୍ଗ ହୋଇଥିଲା ଆଉ ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଏଇଟା ସଂକେତ ପ୍ରଦାନ କରିଥିଲା। ଏଇଭଳି ଭାବରେ ଯଦି କିଛି କିୱାର୍ଡ ନେବା ତାହେଲେ ସହଜେ ମନେ ରଖିପାରିବା, ଅତି ସହଜିଆ। ଦେଖ, 1930 ମାର୍ଚ୍ଚ ମାସ 12 ତାରିଖ କ'ଣ ଘଟଣା ଘଟିଥିଲା? ଗାନ୍ଧୀ ସାବରମତୀ ଆଶ୍ରମକୁ ଠାରୁ ଦାଣ୍ଡି ଅଭିମୁଖେ ଯାତ୍ରା କଲେ। କେତେ ମାଇଲ? 241 ମାଇଲ। କ'ଣ ଅଛି? ଗୁଜୁରାଟର ଦାଣ୍ଡି ନାମକ ସ୍ଥାନ। କ'ଣ ପାଇଁ ଗଲେ? ଲବଣ ଆଇନ ଭାଙ୍ଗିବା ଉଦ୍ଦେଶ୍ୟରେ ଗଲେ। ପ୍ରଥମ ବିନ୍ଦୁ ଶେଷ ହେଇଗଲା। ତାର 1800 ଜଣ କର୍ମୀ କଥା ଲେଖା ହେଇଛି। ଆମେ ଲେଖିପାରିବା ଏଠାରେ ଯେ ତାଙ୍କ ସହିତ 1800 ଜଣ କଂଗ୍ରେସ କର୍ମୀ ଯାତ୍ରା କରିଥିଲେ। ଯାତ୍ରା ପଥରେ ଫେର ବିଭିନ୍ନ ସ୍ଥାନରେ କ'ଣ ହେଇଛି? ପୁରୁଷ, ମହିଳା ଆଉ ଅନେକ ଜନ, ଅନେକ ନେତା, ସାଧାରଣ ଜନତା ମଧ୍ୟ ରାସ୍ତାରେ ତାକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଆଉ କିଛି ଜଣ ତାଙ୍କ ସହିତ ପଦଯାତ୍ରାରେ ସାମିଲ ମଧ୍ୟ ହୋଇଥିଲେ। ତାପରେ ଦାଣ୍ଡି ଯାତ୍ରା ଯୋଉ ଅଛି ଶବ୍ଦ ତାକୁ ନେଇକି ଲେଖିପାରିବା, କେଉଁଠାରୁ କେଉଁ ପର୍ଯ୍ୟନ୍ତ? ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ପ୍ରସିଦ୍ଧ, ଏଟା ଦାଣ୍ଡି ଯାତ୍ରା ନାମରେ ଅଭିହିତ। ତାପରେ 1930 ଏପ୍ରିଲ 6 ତାରିଖ କ'ଣ ଘଟଣା ଘଟିଥିଲା? 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଇ ବାଲି ଉଠେଇଥିଲେ। ଶେଷରେ ସଂକେତ କ'ଣ ସଂକେତ ପ୍ରଦାନ କରିଥିଲା? ଏହାଦ୍ୱାରା ଇଂରେଜ ସରକାରଙ୍କ ଲବଣ ଆଇନ ଭଙ୍ଗ ହୋଇଯାଇଥିଲା, ସମଗ୍ର ଦେଶବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରିଥିଲା। ତ ସହଜରେ ଆମେ ଲେଖିପାରିବା। ତେଣୁ ଏ କିୱାର୍ଡ ଗୁଡ଼ିକୁ ଆମେ ମନେ ରଖିବା। 6 ନମ୍ବର ଆମର ପ୍ରଶ୍ନ ଅଛି ଯେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଏଇଟା ହେଉଛି ଆମର ପ୍ରଶ୍ନ। ତ ଆମେ କିୱାର୍ଡ ପ୍ରଥମେ ବାଛିଦେବା ଯେ ଲବଣ ତିଆରି, ତାର ମଦ, ଅଫିମ, ବିଦେଶୀ ଲୁଗା, ତାପରେ ଚରଖା, ଅସ୍ପୃଶ୍ୟତା, ତାପରେ ତ୍ୟାଗ, ଅହିଂସା, 1930 ଏପ୍ରିଲ 9। କିୱାର୍ଡ ଆମେ ପ୍ରଥମେ ନେଇଯିବା, ତାପରେ ଆମେ ଉତ୍ତର ଲେଖିବା ଯେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ତାପରେ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ଦୋକାନୀ ମାନଙ୍କର ଆଗରେ ସତ୍ୟାଗ୍ରହ କରାଯିବ। ବୃଦ୍ଧଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ।
ବିଦେଶୀ ଲୁଗା ଯେଉଁ ଅଛି ସେଥିରେ ଅଗ୍ନି ସଂଯୋଗ କରାଯିବ, ପୋଡ଼ି ଦିଆଯିବ, ଅସ୍ପୃଶ୍ୟତା ବର୍ଜନ କରାଯିବ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଯେଉଁ ଅଛନ୍ତି ସେହି କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଦେବେ। ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ହାସଲ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏହି କାର୍ଯ୍ୟକ୍ରମ ଗୁଡ଼ିକ 1930 ମସିହା ଏପ୍ରିଲ ମାସର 9 ତାରିଖ ଦିନ ଘୋଷଣା କରାଯାଇଥିଲା। ତ ଏଇଭଳି ଆମେ ବିନ୍ଦୁ ଆଧାରରେ ଲେଖିବାର ଅଛି। ଲବଣ ତିଆରି ପ୍ରଥମ ବିନ୍ଦୁ ଅଛି, ଆମେ ସେ ଲେଖିଦେବା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ସେମିତି ମଦ ଅଫିମ ଯେଉଁ ଲେଖା ହେଇଛି ସେ ବିନ୍ଦୁରେ ଆମେ ଲେଖିପାରିବା। ତେଣୁ ମଦ ଅଫିମ ବିକ୍ରୟ ଯେଉଁ ସ୍ଥାନ ରହିଛି, ବିଦେଶୀ ଲୁଗା ଦୋକାନ ଯେଉଁ ରହିଛି ତା ଆଗରେ ମାନେ ସତ୍ୟାଗ୍ରହ ସେଟା କରାଯିବ। ଚରଖା କଥା ଲେଖା ହେଇଛି, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ତାର ଅସ୍ପୃଶ୍ୟତା ଯୋଉଟା ଅଛି ଅସ୍ପୃଶ୍ୟତା ବର୍ଜନ କରାଯିବ। ତାପରେ ଛାତ୍ରଛାତ୍ରୀମାନେ ତ୍ୟାଗ ଲେଖା ହେଇଛି ଯେଉଁ ବିନ୍ଦୁ, ସେଥିରେ ଆମେ ଲେଖିପାରିବା ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପରିତ୍ୟାଗ କରିବେ। ସେମିତି ସରକାରୀ କର୍ମଚାରୀମାନେ ଯେଉଁ ଅଛନ୍ତି ସେମାନେ ଚାକିରିରୁ ଇସ୍ତଫା ଦେଇଦେବେ। ଓକିଲମାନେ ଅଛନ୍ତି ଆଇନ ବ୍ୟବସ୍ଥା ସେମାନେ ତ୍ୟାଗ କରିବେ। ତ୍ୟାଗ ବିନ୍ଦୁ ଉପରେ ଆମେ ସେସବୁ ଲେଖିଦେବା। ତାପରେ ପୂର୍ଣ୍ଣ ସ୍ୱରାଜ ପାଇଁ ସମସ୍ତ କାର୍ଯ୍ୟକ୍ରମ କେଉଁ ପନ୍ଥାରେ ପରିଚାଳିତ ହେବ? ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଏ ଯେଉଁ ଲେଖା ହେଇଛି ଅହିଂସା, ସେଥିରେ ଆମେ ଲେଖିବା ଯେ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହେବ। ଶେଷରେ ଯେଉଁ ଆମର ଲେଖା ହେଇଛି ଯେ ଏହି କାର୍ଯ୍ୟକ୍ରମ କ'ଣ ଥିଲା, ଏ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା, ଯେଉଁଟା କୁହାହେଇଛି, ଆମେ ଲେଖିବା 1930 ଏପ୍ରିଲ ମାସର 9 ତାରିଖ ଦିନ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା 1930 ମସିହା ଏପ୍ରିଲ 9 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା। ଏଇଭଳି ଭାବେ ଆମେ ଉତ୍ତର ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଘ ନମ୍ବରରେ। ପରବର୍ତ୍ତୀ ପ୍ରଶ୍ନ ଅଛି ଗ ନମ୍ବର, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ହେଲା? ଏଇଟା ପ୍ରଶ୍ନ ଅଛି। ଆମେ କି ୱାର୍ଡ ହିସାବରେ ବାଛି ନେବା 1931 ମାର୍ଚ୍ଚ 5, ତାପରେ ପ୍ରତ୍ୟାହାର, ତାପରେ ବନ୍ଦୀ, ବାଜ୍ୟାପ୍ତ, ଇସ୍ତଫା, ଉପକୂଳବର୍ତ୍ତୀ, ସ୍ଥଗିତ, ଗୋଲ ଟେବୁଲ, ଏହି ଶବ୍ଦ ଗୁଡ଼ିକୁ ଆମେ ବାଛି ନେବା କି ୱାର୍ଡ ହିସାବରେ। ତାପରେ ଆମେ ଉତ୍ତର ଲେଖା ଆରମ୍ଭ କରିବା ଯେ 1931 ମାର୍ଚ୍ଚ ମାସର 5 ତାରିଖ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଗୋଟେ ବିନ୍ଦୁ ଗଲା। ତାପରେ ଅଛି ଗୋଟେ ଲେଖା ହେଇଛି ପ୍ରତ୍ୟାହାର। ତ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ, ସେଟା ଆମେ ଲେଖିବା। ତାର ବନ୍ଦୀ କଥା ଅଛି, ରାଜନୈତିକ ଯୋଉ ବନ୍ଦୀମାନେ ଥିଲେ, ଇଂରେଜ ସରକାର ଯୋଉ ରାଜନୈତିକ ବନ୍ଦୀମାନଙ୍କୁ ରଖିଥିଲେ ସେମାନଙ୍କୁ ମୁକ୍ତ କରିଦେଲେ, ସେମାନଙ୍କୁ ଛାଡ଼ିଦେଲେ। ତାପରେ ବାଜ୍ୟାପ୍ତ କଥା ଯୋଉ ଅଛି ବିନ୍ଦୁ ଆମେ ନେଇଛୁ, ସେଥିରେ ଆମେ ଲେଖିପାରିବା ଯେ ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତିକୁ ଇଂରେଜ ସରକାର ଫେରସ୍ତ କଲେ। ଆଉ ଯେଉଁମାନେ ଇସ୍ତଫା ଦେଇଥିଲେ, ଇସ୍ତଫା କଥା ଯୋଉ ଅଛି, ଇସ୍ତଫା ଦେଇଥିବା ଯୋଉ କର୍ମଚାରୀମାନେ ଥିଲେ ତାଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଗଲା। ତାପରେ ଆମେ ବିନ୍ଦୁ ନେଇଛୁ ଉପକୂଳବର୍ତ୍ତୀ। ତେଣୁ ସମସ୍ତ ଉପକୂଳବର୍ତ୍ତୀ ଗ୍ରାମର ଯେଉଁ ଅଧିବାସୀମାନେ ଥିଲେ ସେମାନଙ୍କୁ ବ୍ୟବହାର ପାଇଁ ଲୁଣ ମାରିବାର ଅଧିକାର ସେମାନଙ୍କୁ ପ୍ରଦାନ କରାଗଲା। ତାପରେ ସ୍ଥଗିତ ଗୋଲ ଟେବୁଲ, ଏଇ ଯୋଉ ବିନ୍ଦୁ ଆମେ ଲେଖିଲେ ସ୍ଥଗିତ କଲେ, ତ କଂଗ୍ରେସ କଣ କଲା? କଂଗ୍ରେସ ସେ ସେଠି କଥା ଦେଲା, ମହାତ୍ମା ଗାନ୍ଧୀ ସେଠି କଥା ଦେଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବେ, ଆଉ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଯେତେବେଳେ ହେବ ସେତେବେଳେ ସେଠାରେ ଯାଇକି ଯୋଗ ଦେବେ। ଏଇଟା ହଉଛି ଗାନ୍ଧୀ ଇରୱିନ୍ ଚୁକ୍ତି। ତେଣୁ ସହଜରେ ଆମେ ଏ ବିନ୍ଦୁ ଗୁଡ଼ିକ ଆମେ ମନେ ରଖିକିରି ଲେଖିପାରିବା। 1931 ମାର୍ଚ୍ଚ 5 ବିନ୍ଦୁ ଲେଖା ହେଇଛି, ଗାନ୍ଧୀ ଚୁକ୍ତି ସମ୍ପାଦିତ ହେଇଥିଲା। ପ୍ରତ୍ୟାହାର କଥା କଣ? ପ୍ରତ୍ୟାହାର କଥା ଆମେ ଲେଖିଦେବା ଯେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିବେ। ତାପରେ ବନ୍ଦୀ କଥା ଲେଖିବା ଯେ ଯେଉଁ ରାଜନୈତିକ ଲୋକମାନଙ୍କୁ ବନ୍ଦୀ କରି ରଖାହେଇଥିଲା ସେମାନଙ୍କୁ ମୁକ୍ତ କରିଦିଆଗଲା କାରାଗାରରୁ। ବାଜ୍ୟାପ୍ତ କାହାର ଧନ ସମ୍ପଦ ବାଜ୍ୟାପ୍ତ କରାଯାଇଥିଲା? ସରକାରୀ କର୍ମଚାରୀଙ୍କର ସମ୍ପଦ ଯେଉଁ ବାଜ୍ୟାପ୍ତ କରାଯାଇଥିଲା ତାହାକୁ ସମ୍ପଦକୁ ଇଂରେଜ ସରକାର ଫେରସ୍ତ କରିଦେଲେ, ସେମାନଙ୍କୁ ଫେରାଇ ଦେଲେ। ଇସ୍ତଫା କଥା ଅଛି, ଯେଉଁ କର୍ମଚାରୀମାନେ ଇସ୍ତଫା ଦେଇଥିଲେ ସେମାନଙ୍କୁ ଅତି କୋହଳ ନୀତି ଗ୍ରହଣ କରାଗଲା। କିନ୍ତୁ ଉପକୂଳବର୍ତ୍ତୀ ଆମେ ମନେ ରଖିବା, ଯଦ୍ୱାରା ଆମେ ଲେଖିପାରିବା ଯେ ଗ୍ରାମରେ ଯେଉଁ ଉପକୂଳବର୍ତ୍ତୀ ଗ୍ରାମ ଯେଉଁ ଥିଲା, ଅଧିବାସୀମାନେ ସେଠି ଥିଲେ, ସେମାନେ ବ୍ୟବହାର କରିବା ପାଇଁ ଲୁଣ ମାରିବା ସେମାନଙ୍କୁ ଅଧିକାର ପ୍ରଦାନ କରାଗଲା। କଂଗ୍ରେସ ଯେଉଁ ଆଇନ ଏଇଟା ସରିଗଲା। ତାପରେ ଆମେ କଂଗ୍ରେସ କଣ କଲା, କଣ କଥା ଦେଇଥିଲା ସେଠି ଗାନ୍ଧୀ ଚୁକ୍ତିରେ? ସେ କହିଥିଲା ଯେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବ, ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେତେବେଳେ ହେବ ସେଠାରେ ଯାଇକରି ସେଠାରେ ଯୋଗ ଦେବ। ମହାତ୍ମା ଗାନ୍ଧୀ ସେ ସମୟରେ ଏଇ କଥା କହିଥିଲେ। ତ ଏଇଭଳି ଭାବରେ କିୱାର୍ଡ ଯଦି ନେବା, ତାକୁ ମନେ ରଖିବା, ଆମେ ସହଜରେ ଉତ୍ତର ଲେଖିପାରିବା। ପ୍ରଶ୍ନ ଅଛି ଆମର ଘ ନମ୍ବରରେ ଯେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଏଟା ପ୍ରଶ୍ନ ଅଛି। ତେଣୁ ଆମେ ପ୍ରଥମେ କଣ କରିବା, ଏଥିରେ ଯୋଉ ମୁଖ୍ୟ ମୁଖ୍ୟ ଯୋଉ ବିନ୍ଦୁ ଗୁଡ଼ିକ ଅଛି ତାହାକୁ ପ୍ରଥମେ ଆମେ ମନେ ରଖିବା। କିୱାର୍ଡ ହିସାବରେ ଆମେ ନେବା ଯେ 1930 ଏପ୍ରିଲ 6 21 ଜଣ ସତ୍ୟାଗ୍ରହୀ, ତାର 1930 ଏପ୍ରିଲ 8, 1930 ଏପ୍ରିଲ 12, ତାପରେ ନାରୀ ନେତ୍ରୀ, ତାପରେ ଏପ୍ରିଲ 13, ତାପରେ ଏପ୍ରିଲ 20। ଏଇ କେତୋଟି ତାରିଖ, ମାସ ଆଉ ମସିହାକୁ ଆମେ ଯଦି ମନେ ରଖିବା ତାହେଲେ ଆମେ ଉତ୍ତରଟି ଅତି ସୁନ୍ଦର ଭାବରେ ଆମେ ଲେଖିପାରିବା। ପ୍ରଥମେ ଯେଉଁ ଆମେ ନେଇଛୁ ମସିହା 1930 ଏପ୍ରିଲ ମାସର 6 ତାରିଖ, ଯେଉଁଦିନ ଗାନ୍ଧିଜୀ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ସେହିଦିନ ସେଠୁ ଆମେ ଆରମ୍ଭ କରିବା ଯେ 1930 ମସିହା ଏପ୍ରିଲ 6 ତାରିଖ ଦିନ ଆଚାର୍ଯ୍ୟ ହରିହର ଦାସ ଓ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କଲେ। ତାପରେ ଏପ୍ରିଲ 8 ତାରିଖ ଘଟଣା ଆମେ ଲେଖିବା ଯେ ଚାନ୍ଦୋଲଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଏପ୍ରିଲ 8 ତାରିଖ ଦିନ ଇଂରେଜ ସରକାର ଗିରଫ କରି ନେଇଯିବାରୁ ଆଚାର୍ଯ୍ୟ ହରିହର ଦାସ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ନେଲେ। ପରେ ନେକ୍ସଟ ମନେ ପକାଇବା 1930 ଏପ୍ରିଲ 12, ସତ୍ୟାଗ୍ରହୀମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ତାପରେ ନାରୀ ନେତ୍ରୀ, କେଉଁ କେଉଁ ନାରୀ ନେତ୍ରୀମାନେ ସେଠାରେ ପହଞ୍ଚି ଯାଇଥିଲେ ସେମାନଙ୍କର ନାଁ ଲେଖିଦେବା ଆମେ: ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତା। ଏସବୁ ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ସାରିଥିଲେ ସେଠି। ତାପରେ ଏପ୍ରିଲ 13 ତାରିଖ କଣ ଘଟଣା ଘଟିଲା ଆମେ ଲେଖିଦେବା। 1930 ମସିହା ଏପ୍ରିଲ ମାସର 13 ତାରିଖ ଆଚାର୍ଯ୍ୟ ହରିହର ଦାସ ଏବଂ ଅନ୍ୟ 7 ଜଣ କର୍ମୀ ସେଠାରେ ଲବଣ ଆଇନ ଭଙ୍ଗ କଲେ। ଯେମିତି ଭଙ୍ଗ କଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠାରେ ଗିରଫ କରାଗଲା। ତ ଶେଷ ବିନ୍ଦୁ ଅଛି ଏପ୍ରିଲ ମାସର 20 ତାରିଖ, 1930 ଏପ୍ରିଲ ମାସର 20 ତାରିଖ କଣ ଘଟଣା ଘଟିଥିଲା ଆମେ ଲେଖିଦେବା ଯେ 1930 ଏପ୍ରିଲ ମାସର 20 ତାରିଖ ଦିନ ରମାଦେବୀ ଏବଂ ମାଳତୀ ଦେବୀଙ୍କ ନେତୃତ୍ୱରେ ନାରୀମାନେ ଏଠାରେ ଏକଜୁଟ ହୋଇଥିଲେ ଏବଂ ଲବଣ ଆଇନକୁ ଭଙ୍ଗ କରିଥିଲେ ଆର୍ ଇଞ୍ଚୁଡ଼ି ହୋଇଥିଲା ଦ୍ୱିତୀୟ ଦାଣ୍ଡି। ଏଭଳି ଭାବରେ କି ୱାର୍ଡ ଯୋଉ ରହିଛି, ଶବ୍ଦ ଗୁଡ଼ିକ ରହିଛି, ଆମେ ତାକୁ ମନେ ପକାଇବାର ଅଛି ଗୋଟି ଗୋଟି କରି ଯେ 1906 ମସିହା, 1930 ମସିହା ଆଉ ଏପ୍ରିଲ ମାସର 6 ତାରିଖ ଗାନ୍ଧୀ ଯେଉଁଦିନ ଲବଣ ଆଇନ ଭଙ୍ଗ କଲେ 21 ଜଣ କର୍ମୀଙ୍କ ସହିତ। କିଏ କିଏ ସେ ଜଣଙ୍କ ନାଁ ଲେଖିଦେବା ଆମେ ଯେ ଆଚାର୍ଯ୍ୟ ହରିହର ଦାସ ଆଉ ଗୋପବନ୍ଧୁ ଚୌଧୁରୀ, ଏ ଦୁଇ ଜଣଙ୍କ ନେତୃତ୍ୱରେ 21 ଜଣ କର୍ମୀ ବାହାରିଛନ୍ତି। କେଉଁଠୁ ବାହାରିଲେ ସେମାନେ? କଟକର ସ୍ୱରାଜ ଆଶ୍ରମରୁ ବାହାରିଛନ୍ତି। କେଉଁ ଅଭିମୁଖୀ ଯାତ୍ରା କଲେ? ଇଞ୍ଚୁଡ଼ି ଅଭିମୁଖୀ ପଦଯାତ୍ରା ଆରମ୍ଭ କଲେ, ଯାଉଛନ୍ତି ସେମାନେ। ଏପ୍ରିଲ ମାସର 8 ତାରିଖ କଣ ଘଟଣା ଘଟିଲା? ଚାନ୍ଦୋଲଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିନେଲେ। ତେଣୁ ତାର ଦାୟିତ୍ୱ କିଏ ନେଲେ, ନେତୃତ୍ୱ କିଏ ନେଲେ? ଆଚାର୍ଯ୍ୟ ହରିହର। ଆମେ ଲେଖିଦେବା ସେଟା ଦ୍ୱିତୀୟ ଯୋଉ ଆମେ କିୱାର୍ଡ ନେଇଛୁ। ତାପରେ 1930 ଏପ୍ରିଲ 12 ତାରିଖ କଣ ହେଲା? ଆଚାର୍ଯ୍ୟ ହରିହର ଦାସ ଆଉ ଅନ୍ୟ ଯୋଉ ସତ୍ୟାଗ୍ରହୀମାନେ ଥିଲେ ସେମାନେ ଇଞ୍ଚୁଡ଼ିରେ ପହଞ୍ଚିଗଲେ, ସେ କଥା ଆମେ ଲେଖିବା। ତାପରେ ନାରୀ ନେତ୍ରୀ କଥା ଆସିଗଲା। ନାରୀ ନେତ୍ରୀ କହିଲେ କୋଉ ନାରୀ ନେତ୍ରୀ? ତାଙ୍କ 5 ଜଣଙ୍କର ଆମେ ନାଁ ଲେଖିଦେବା: ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତା। ନାରୀ ନେତ୍ରୀ ଆଗରୁ ଯାଇକରି ପହଞ୍ଚି ସାରିଥିଲେ ଇଞ୍ଚୁଡ଼ି ଠାରେ। ତାପରେ ମସିହା ଆସିଗଲା 1930 ଏପ୍ରିଲ ମାସର 13 ତାରିଖ। ଏହି ଦିନ କଣ ଘଟଣା ଘଟିଲା? ଆଚାର୍ଯ୍ୟ ହରିହର ଦାସ ଏବଂ 7 ଜଣ ସତ୍ୟାଗ୍ରହୀ ଏମାନେ କଣ କଲେ? ଲବଣ ଆଇନକୁ ଇଞ୍ଚୁଡ଼ିରେ ଭଙ୍ଗ କଲେ। ତେଣୁ ଇଂରେଜ ସରକାର ସାଙ୍ଗେ ସାଙ୍ଗେ ଯୋଉ ପୋଲିସ ମାନେ ଥିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗିରଫ କଲେ। ତାପରେ ଏପ୍ରିଲ ମାସର 20 ତାରିଖ ଏହି ଦିନ ମାଳତୀ ଦେବୀ ଏବଂ ରମା ଦେବୀ ଏ ଦୁଇ ଜଣଙ୍କ ନାରୀ ନେତ୍ରୀଙ୍କର ନେତୃତ୍ୱରେ ବହୁତ ନାରୀ ଏଠାରେ ଲବଣ ଆଇନକୁ ଭଙ୍ଗ କଲେ। ଇଞ୍ଚୁଡ଼ି ହେଇଗଲା ଦ୍ୱିତୀୟ ଦାଣ୍ଡି। ଏଇଭଳି ଭାବରେ ଆମେ କିୱାର୍ଡ ସାହାଯ୍ୟରେ ଆମେ ଅତି ସହଜରେ ଉତ୍ତର ଲେଖି ପାରିବା। ତେଣୁ ଏହି ଶବ୍ଦ ଗୁଡ଼ିକ ମନେ ରଖିବା, ଏହି ମସିହା ଗୁଡ଼ିକ ଆମେ ମନେ ରଖିବାକୁ ପଡ଼ିବ। ଓ ନମ୍ବରରେ ଆମର ପ୍ରଶ୍ନ ଅଛି ଯେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଘଟିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର।
ଏଇଟା ଅଛି ପ୍ରଶ୍ନ। ଆମେ କିୱାର୍ଡ ଭାବରେ ନେବା 1931 ମେ ମାସ, ତାପରେ ଗୋଲାମୀ, ତାପରେ ଇସ୍ତଫା, ପୋଲିସ ବାହିନୀ, ସମ୍ପତ୍ତି ଲୁଟ୍, ଏସବୁ ବିନ୍ଦୁ ଆମେ ନେବା। ତା ସହିତ ଆମେ ଲେଖିବା ଶାସ୍ତି। ତ ଏହି ବିନ୍ଦୁ ଗୁଡ଼ିକ ଆଧାରରେ ଆମେ ଏହାର ଉତ୍ତର ଲେଖିବା, ଯୋଉଟା ଆମେ ଲେଖିଛୁ 1931 ମେ ମାସରେ କ'ଣ ଘଟଣା ଘଟିଥିଲା ଆମେ ଲେଖିଦେବା ଯେ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଏହା ଆରମ୍ଭ ହୋଇଥିଲା। 1931 ମେ ମାସ କ'ଣ ଘଟଣା ଘଟିଥିଲା ଆମେ ସେ ସମୟରେ ଲେଖିଦେବା। ଶ୍ରୀଜଙ୍ଗ ଅଞ୍ଚଳ ଅଛି, ଗୌରମୋହନ ଦାସ, ବିଦ୍ୟାଧର ରଥ ଏ ଦୁଇଜଣଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା କର ବିରୋଧୀ ଆନ୍ଦୋଳନ। ତାପରେ ଅଛି ଗୋଲାମୀ କଥା ଯୋଉ ଲେଖା ହେଇଛି, ସବୁ ଉପରେ ଆମେ ଗୋଟେ ଲେଖିବା ବିନ୍ଦୁଟିଏ ଯେ ଚୌକିଦାର ତଥା ଦଫାଦାର ମାନଙ୍କୁ ଇଂରେଜ ସରକାରଙ୍କର ଗୋଲାମୀ ନ କରିବା ପାଇଁ କୁହାଗଲା, ଯେ ଇଂରେଜ ସରକାର ସେମାନେ ଗୋଲାମୀ ଯେମିତି କରିବେ ନାହିଁ। ତାପରେ ଇସ୍ତଫା କଥା ଆସିଗଲା, ବିନ୍ଦୁ ଆମେ କି ୱାର୍ଡ ନେଇଛୁ, ସେଥିରେ ଆମେ ଲେଖିବା ଏଥିରେ ଉଦ୍ବୁଦ୍ଧ ହେଲେ କେତେକ ଚୌକିଦାର ଆର୍ ଚାକିରିରୁ ସେମାନେ ଇସ୍ତଫା ଦେଇଦେଲେ। ତାପରେ ଆମେ ପୋଲିସ ବାହିନୀ କଥା ଯୋଉ ଲେଖିଛୁ, କି ୱାର୍ଡ ନେଇଛୁ, ସେ ବିଷୟରେ ଆମେ ଲେଖିବା ଯେ ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କଣ କଲେ, କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କଲେ, ଯଦ୍ୱାରା ଗ୍ରାମବାସୀ କ୍ରୋଧାନ୍ୱିତ ହୋଇଗଲେ, ରାଗିଗଲେ ଏବଂ ଏକ ପୋଲିସ ବାହିନୀକୁ ମାରଧର କଲେ। ଆଉ ଯେହେତୁ ପୋଲିସ ବାହିନୀକୁ ମାରଧର କଲେ, ତେଣୁ ପୋଲିସ ବାହିନୀ ଆଉ ଟିକେ ଉତ୍ତ୍ୟକ୍ତ ହେଇକରି 54 ଜଣ ବ୍ୟକ୍ତିଙ୍କୁ ସାଙ୍ଗେ ସାଙ୍ଗେ ପୁଣି ଗିରଫ କଲେ। ତାପରେ ଅଛି ଆମର ଯୋଉ ଲେଖିଛୁ ସମ୍ପତ୍ତି କଥା ହେଲା। ତେଣୁ ଇଂରେଜ ପୋଲିସ ମାନେ ଯୋଉ ଥିଲେ ସେମାନେ କଣ କଲେ, ନେତୃସ୍ଥାନୀୟ ବ୍ୟକ୍ତିଙ୍କର ସମ୍ପତ୍ତି ଲୁଟପାଟ କଲେ ଆଉ ଶେଷରେ ସେମାନେ 6000 ଟଙ୍କାର ଶାସ୍ତିମୂଳକ କରଭାର ମଧ୍ୟ ଗ୍ରାମବାସୀଙ୍କ ଉପରେ ସେମାନେ ଲଦିଦେଲେ। ଏ ପ୍ରକାର ସେମାନେ କାର୍ଯ୍ୟ କରିଥିଲେ। ତେଣୁ ଏଇ ଯେଉଁ ବିନ୍ଦୁ ରହିଛି, କିୱାର୍ଡ ଆମେ ଲେଖିଛୁ, ତାହାରି ଉପରେ ଗୋଟେ ଗୋଟେ ବାକ୍ୟ ଆମକୁ ପ୍ରଥମେ ଦେବାକୁ ପଡ଼ିବ। 1931 ମେ ମାସ ମନେ ପକାଇବାକୁ ପଡ଼ିବ ଯେ କିଏ କିଏ ସେ ଦୁଇ ଜଣ ଥିଲେ ଯେଉଁମାନଙ୍କ ନେତୃତ୍ୱରେ କିଏ ହେଇଥିଲା କର ବିରୋଧୀ ଆନ୍ଦୋଳନ। ଗୌରମୋହନ ଦାସ, ତାକୁ ମନେ ପକାଇବା, ତାଙ୍କ ସାଙ୍ଗ ଯିଏ ଥିଲେ ସେ ଦୁଇ ଜଣଙ୍କର ନାଁ। ତାପରେ ଗୋଲାମୀ କଥା ଯେତେବେଳେ ଆସୁଛି, ଚୌକିଦାର ଦଫାଦାରଙ୍କୁ ଇଂରେଜ ସରକାର ଗୋଲାମୀ ନ କରିବା ପାଇଁ କୁହାଯାଇଥିଲା, ତାକୁ ମନେ ପକାଇବା। ତାପରେ ଏଥିରେ ଉଦ୍ବୁଦ୍ଧ ହେଲେ କେତେକ ଚୌକିଦାର, ଚାକିରିରୁ ସେମାନେ ଇସ୍ତଫା ଦେଇଦେଲେ। ଇସ୍ତଫା କଥା ମନେ ପକାଇଦେଲେ ଆମେ ଜାଣିପାରିବା ଚୌକିଦାର ମାନେ କିପରି ଇସ୍ତଫା ଦେଇଛନ୍ତି ଉଦ୍ବୁଦ୍ଧ ହେଇକରି ସେ କଥାରେ। ତାପରେ ପରବର୍ତ୍ତୀ ଯୋଉ ଆମର ବିଦ୍ୟୁତ ପୋଲିସ ବାହିନୀ କଥା ଯୋଉ ଲେଖା ହେଇଛି, ଉପରେ ଆମେ ଲେଖିବା ଯେ ଆନ୍ଦୋଳନକୁ ଦମନ କରିବା ପାଇଁ ଉଦ୍ଦେଶ୍ୟରେ ପୋଲିସ ବାହିନୀ ହେଲା ସେମାନେ ଧାଇଁ ଆସିଛନ୍ତି ଏବଂ ନେତୃସ୍ଥାନୀୟ ଯେଉଁ ସତ୍ୟାଗ୍ରହୀମାନେ ଥିଲେ ସେଇ ସତ୍ୟାଗ୍ରହୀଙ୍କୁ ଗିରଫ କରିଛନ୍ତି। ଗ୍ରାମବାସୀ ଉତ୍ତ୍ୟକ୍ତ ହେଇକି ଯାଇଛନ୍ତି, କ୍ରୋଧାନ୍ୱିତ ହୋଇଛନ୍ତି, ପୋଲିସ ବାହିନୀକୁ ସେମାନେ ମାରଧର କରିଛନ୍ତି। ତେଣୁ ପୋଲିସ ବାହିନୀ ସେମାନେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଛନ୍ତି ଆଉ 54 ଜଣ ବ୍ୟକ୍ତିଙ୍କୁ ସାଙ୍ଗେ ସାଙ୍ଗେ ପୁଣି ସେମାନେ ଗିରଫ କରିଛନ୍ତି। ତ ସମ୍ପତ୍ତି ଲୁଟ୍ କଥା ଯେତେବେଳେ ଅଛି, ଆମେ ସେମାନେ ଲେଖିବା ଯେ ସେଠାରେ ସ୍ଥାନୀୟ ଯୋଉ ନେତୃବୃନ୍ଦ ଥିଲେ ସତ୍ୟାଗ୍ରହୀ, ସେଠାରେ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ ସେମାନଙ୍କ ସମ୍ପତ୍ତି ଲୁଟପାଟ କରାଗଲା। ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। ତେଣୁ ସେଇ ଶବ୍ଦ ଗୁଡ଼ିକୁ, ମୁଖ୍ୟ ବିନ୍ଦୁ ଗୁଡ଼ିକୁ ଆମେ ବାଛିଥିବା, ସେ ବିନ୍ଦୁ ଗୁଡ଼ିକୁ ଆମେ ମନେ ରଖିଥିବା, ତାହାରି ଉପରେ ଆମେ ବିନ୍ଦୁ ହିସାବରେ ଆମେ ଉତ୍ତର ଲେଖିଯିବା, ତାହେଲେ ଏଟା ଆମକୁ ସହଜ ସୁବିଧା ହେବ ବୋଲି ମୁଁ ଭାବୁଛି। ତେଣୁ ଆଶା କରୁଛି ନିଶ୍ଚିତ ରୂପେ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ବିନ୍ଦୁଭିତ୍ତିକ ଉତ୍ତର ଆଲୋଚନା କରାଯିବ। ଆଶା କରୁଛି ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଆଶା, ଏହି ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।